ଆସୁଛି ବାତ୍ୟା ମୋନ୍ଥା। ସମୁଦ୍ରରୁ ବଳ ଗୋଟାଇ ଭୀଷଣ ବାତ୍ୟାର ନେଲା ରୂପ। କାକିନାଡ଼ାରେ ଲ୍ୟାଣ୍ଡଫଲ୍। ଗୋପାଳପୁରରୁ 410 ଓ କାକିନାଡ଼ାରୁ 200 କିଲୋମିଟର ଦୂରରେ ବାତ୍ୟା। ଗୋପାଳପୁର ପୋର୍ଟରେ ଅଟକିଛି ଆନ୍ଧ୍ରର 50ରୁ ଅଧିକ ବୋଟ୍। ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। ବାତ୍ୟା ମୋନ୍ଥା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଓ ଅଗ୍ନିଶମ ଡିଜିଙ୍କ ସମେତ ଅନ୍ୟ ବିଭାଗ ଅଧିକାରୀ ସାମିଲ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ। ସଫଳ ମୁକାବିଲା ଲାଗି ଆହ୍ୱାନ ଦେଲେ ବିରୋଧୀ ଦଳ ନେତା ନବୀନ। ଅତୀତ ସଫଳତା ପରି ବର୍ତ୍ତମାନ ବି କାମନା କଲେ ସଫଳତା। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ମୋନ୍ଥା ଛନକା। ଆନ୍ଧ୍ରର ଅନେକ ଅଞ୍ଚଳରେ ବର୍ଷା ଓ ପବନ, ଯୋଗାଯୋଗ ବିଚ୍ଛିନ୍ନ। ଉପକୂଳ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ। ବିମାନ, ଟ୍ରେନ୍ ସେବା ପ୍ରଭାବିତ। ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ, ରେସ୍କ୍ୟୁ ଅପରେସନ ଜାରି। ଓଡ଼ିଶାରେ ବାତ୍ୟା ମୋନ୍ଥାର ପ୍ରଭାବ। ଦକ୍ଷିଣ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ପବନ ସହ ବର୍ଷା ଜାରି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲାଗି ରହିଛି ଝିପିଝିପି ବର୍ଷା। ଉପକୂଳରେ ସତର୍କ ମତ୍ସ୍ୟଜୀବୀ, ସାଇତି ରଖୁଛନ୍ତି ମାଛଧରା ଡଙ୍ଗା ଓ ଜାଲ। ପ୍ରଶାସନ ପକ୍ଷରୁ ଲୋକଙ୍କୁ କରାଯାଉଛି ସଚେତନ। ସାମୁଦ୍ରିକ ଝଡ଼ ପ୍ରଭାବରେ ଲଗାଣ ବର୍ଷାରୁ ଗଜପତି ଚାନ୍ଦିପୁଟ ଅଞ୍ଚଳରେ ଭାଙ୍ଗିଲା ମାଟି କୁଡ଼ିଆ ଘର। ମୋହନା, ଆର୍ ଉଦୟଗିରି ଓ ନୂଆଗଡ଼ ଅଞ୍ଚଳରେ ଭାଙ୍ଗିଲା ଗଛ। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଉଛି ସ୍ଥାନାନ୍ତର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ବାତ୍ୟା ମୋନ୍ଥାକୁ ନେଇ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ପୁରୀ ବେଳାଭୂମିରେ ପୋଲିସ ପକ୍ଷରୁ ସତର୍କତା। ନବରଙ୍ଗପୁର ଜିଲ୍ଲାରେ ଚିନ୍ତାରେ ମକା ଚାଷୀ। ଫୁଲୁଛି ଗଞ୍ଜାମ ଜିଲ୍ଲା ଚିକିଟି ବାହୁଦା ନଦୀ। ତଳିଆ ଅଞ୍ଚଳ ଜଳମଗ୍ନ, ସବୁଠି ବଢ଼ାଇଲାଣି ଚିନ୍ତା। ପାରାଦୀପ ବନ୍ଦରରେ ଜାହାଜ ଏମ୍ଭି ମ୍ୟାଗ୍ନେଟ୍ ଗିରଫ। 2 କୋଟି 12 ଲକ୍ଷ ଟଙ୍କା ବକେୟା ଦେଇନଥିବା ଅଭିଯୋଗ। Silk Road Shipping and Chartering ସଂସ୍ଥା ପକ୍ଷରୁ ହୋଇଥିଲା ଆବେଦନ। ଜାହାଜରେ ସାମଗ୍ରୀ ଥିଲେ ଅନଲୋଡିଂ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ।